ଭାଇ, ଭିଡ଼ିଓଟା ଆରମ୍ଭ କରିବା ଆମର ଜଣେ ମହିଷୀ ମହିଳାଙ୍କ ଠାରୁ, ଯାହାର ନାଁ ହେଲା
Hot sexy item girl ରାନୀ ପ୍ରିୟଦର୍ଶିନୀ।
Hot sexy item girl ରାନୀ ପ୍ରିୟଦର୍ଶିନୀ। ରାନୀ ପ୍ରିୟଦର୍ଶିନୀ ନା ଘୋଡ଼ା ଡିମ୍ବ? ଏକରେ ତୋ ନାଁ ରାନୀ ପ୍ରିୟଦର୍ଶିନୀ ନୁହଁ, ତୋ ନାଁ ହେଲା ଭାରତୀ ସାହୁ। ଆଉ ଦୁଇରେ ଆଜିଠୁ ମୁଁ ତୋର ଗୋଟେ ବଢିଆ ନୂଆ ନାଁ ରଖିଛି। କଣ କହିଲୁ? ଚଡ଼ି ପିନ୍ଧା ବ୍ଲାଉଜ ଟେକା ଖନି ପ୍ରିୟଦର୍ଶିନୀ। ଭାଇ, ଯେବେଠୁ ଖଣ୍ଡଗିରି ଯାତ୍ରା ଆରମ୍ଭ ହୋଇଛି, ସେବେଠୁ ଏ ଦି ଜଣଙ୍କର ଏମିତି ପଡୁଛି, ଏମିତି ପଡୁଛି, ଏମିତି ପଡୁଛି ଯେ ଯାତ୍ରା ଆସି ସରିବାର 15 ଦିନ ହେଇଗଲାଣି, କିନ୍ତୁ ତଥାପି ସକାଳ ହେଲା ମାନେ କିଛିଟା ଶସ୍ତା ମିଡ଼ିଆକୁ ଡାକିକି ଏ ଦି ଜଣ ବାଇଟ୍ ଦେବାରେ ବ୍ୟସ୍ତ ରାଣୀ ପଣ୍ଡା ନାଁରେ। ଆରେ, ୟାଙ୍କର ପୋଡ଼ାଟା କମୁନାହିଁ ନା, ଏମାନେ ଆଉ କ'ଣ କରିବେ?
ଏ ପଣ୍ଡା, ଏ ପଣ୍ଡା, ଆଉ ତମ ଯଦି ଦମ ଅଛି, କୋଉ ମନ୍ତ୍ରୀ ପୁଅଟା ପେଲିଲା ତା ନାଁ କହିକି ଦେଖୁନ।
ପ୍ରକୃତରେ ଇଏ ବାଇଟ୍ ଦଉନାହାନ୍ତି, ଇଏ ଖାଲି କୁକୁର ଭଳିଆ ଭୋକି ହଉଛନ୍ତି। ଦେଖିବ, ଦେଖିବ, ରୁହ। ଖନି, ଏ ଖନି, ଆ ଆ ଆ, ବୋ ବୋ ବୋ।
ଆମ ପାଇଁ ଗୋଟେ ମାନେ ରୁଲ୍, ତାଙ୍କ ପାଇଁ ଗୋଟେ ରୁଲ୍। ସେମାନେ କଲେ ଲୀଳା, ଆମେ କଲେ ଆଉ ଡ୍ୟାନ୍ସ।
ଦେଖିଲ? ଆହୁରି ଦେଖିବ, ରୁହ। ଖନି, ଆ, ବୋ ବୋ ବୋ।
ଆମକୁ ଖଣ୍ଡଗିରି ମନା, ଆମେ ଖଣ୍ଡଗିରି ନାଚି ପାରିବୁନୁ, ଆମେ ଅଶ୍ଳୀଳ ଡ୍ୟାନ୍ସ ନାଚୁଛୁ।
ମାନେ ତମେ ଯେତେବେଳେ ତାର ବାଇଟ୍ ଶୁଣିବ, ସେ ପ୍ରକୃତରେ ବାଇଟ୍ ନୁହଁ, ସେ ଖାଲି କୁକୁର ଭଳିଆ ଭୋକି ହିଁ ହଉଥିବ।
କ'ଣ ଅଶ୍ଳୀଳ? ମୁଁ ଯଦି ଅଶ୍ଳୀଳ ଡ୍ୟାନ୍ସ ନାଚୁଛି, ମୁଁ ଯଦି ଏଇ ଖଣ୍ଡଗିରି ଯିବି, ମୁଁ ଲୋକ ମାନେ ପୁରା ଖୋଲି ଦେଇକି ନାଚିବି, ମୋତେ ଲୋକ ଦେଖିବେ?
ଦେଖୁଛ? ଆରେ, ଇଏ ବା ଆଉ ସମ୍ଭାଳି ପାରୁନାହିଁ। ମାନେ ଆ ପଛପଟଟା ଏମିତି ପଡ଼ିଛି, ଏମିତି ପଡ଼ିଛି ଯେ ସକାଳ ହେଲା ମାନେ ରାତି ହବା ପର୍ଯ୍ୟନ୍ତ ଇଏ ଖାଲି ପଣ୍ଡା ପଣ୍ଡା ହିଁ ହଉଛି। ଆରେ, ତୁ ଯୋଉ ପଣ୍ଡା ନାଁ ନେଇକି କହୁଛୁ, ସେ ପଣ୍ଡା ପୁରା ଖଣ୍ଡଗିରି ଯାତ୍ରାରେ ପୁରା ଫୁଲ ବୋବାଲ କରିକି ଆସିଛି, କିନ୍ତୁ ଲୋକମାନେ ତ କାହିଁ ତତେ ସେ ଯାତ୍ରାରେ ଦେଖିବାକୁ ପାଇଲେ ନାହିଁ। କ'ଣ କିଛି ଅସୁବିଧା ହେଇଛି କି?
ଡରିକି ବିଏମସି ଆଉ ନାରୀ ନେତ୍ରୀ ମାନେ ଆମକୁ ସୁଯୋଗ ଦେଲେନି।
ଆଉ ତମକୁ ଡରିବେ ନାହିଁ? ଆରେ, ତମେ ପୁରା ସହଜରେ ସେମିତି ରାସ୍ତାରେ ଘାଟରେ ଯୋଉଠି ପାରୁଛ ସେଠି ହଗି ଦଉଛ। ଆଉ ପୁଣି ଖଣ୍ଡଗିରି ଯାତ୍ରାରେ ତ ସହଜରେ ମିନିମମ୍ 3000, 4000, 5000 ଲୋକ ହୁଅନ୍ତି। ଆଉ ତମେ ସେଠିକି ଯାଇକି ଷ୍ଟେଜ ଉପରେ ଯଦି ତମେ ହଗି ଦେଇଥାନ୍ତ, ତାହେଲେ ଏତେ ଗୁଡ଼ାଏ ଲୋକଙ୍କର ଅବସ୍ଥା କ'ଣ ହେଇଥାନ୍ତା, ସେଇଟା ତମେ ବୁଝିପାରୁଛ ଟି? ସେଇଟା ତମେ ଭାବି ପାରୁଛ ଟି? ଆରେ, ଖାଲି ଖାସ ସେଇଥିପାଇଁ ପରା ତମକୁ ଡରିକି ତମକୁ ସେଠି ସୁଯୋଗ ଦେଲେ ନାହିଁ।
ଆରେ, ଯୋଉମାନଙ୍କର କ୍ୱାଲିଟି ନଥାଏ ନା, ତାଙ୍କୁ ସୁଯୋଗ ଦିଆଯାଏ।
କ'ଣ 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 କ'ଣ?
ଆରେ, ଯୋଉମାନଙ୍କର କ୍ୱାଲିଟି ନଥାଏ ନା, ତାଙ୍କୁ ସୁଯୋଗ ଦିଆଯାଏ।
ଆରେ, ତୋ ମୁଣ୍ଡଟା ଏବେ ମାଡ଼ ହେଲା ନା ଛୋଟବେଳେ କଦଳୀ ଗଛରୁ ଡେଇଁ ପଡ଼ିଲା ବେଳେ ମାଡ଼ ହେଇଯାଇଥିଲା? ଆରେ, କହୁଛି କଣ ନା, ଯୋଉମାନଙ୍କ ପାଖରେ କ୍ୱାଲିଟି ନଥାଏ ସେମାନଙ୍କୁ କୁଆଡ଼େ ସୁଯୋଗ ଦିଆଯାଏ। ଆରେ ଗବ ଗାଣ୍ଡୁ, ତୁ ପାଠଶାଠ କିଛି ପଢିଛୁ ନା ନାଇଁ ବେ?
ମୁଁ ବି ଗୋଟେ ମାନେ ମୋର ମଣିଷତ୍ୱ ଅଛି, ମୋର ବି ମାନବିକତା ଅଛି, ମୋର ବି ଗୋଟେ ସହିବା ଶକ୍ତି ଅଛି, ମୋର ସବୁ କିଛି ଅଛି।
ତୋ ପାଖରେ କ'ଣ ଅଛି, କେତେ ଅଛି, ସେଇଟା ଅଲଗା କଥା, କିନ୍ତୁ ତୋ ପାଖରେ ପୁରା ଟ୍ୟାଲେଣ୍ଟ ନାହିଁ, ତୋ ପାଖରେ ପୁରା ଇଜ୍ଜତ ନାହିଁ। ଆରେ, ହାତୀ ମୁଣ୍ଡ ଭଳିଆ ଏତେ ବଡ଼ ମୁଣ୍ଡଟା ସିନା ପାଇଛୁ, କିନ୍ତୁ ସେ ମୁଣ୍ଡ ଭିତରେ ପୁରା ଭେଜା ବି ନାହିଁ।
ଲୋକ କ'ଣ ଦୁନିଆରେ କ'ଣ କେହି ଷ୍ଟ୍ରଗଲ୍ କରୁନାହାନ୍ତି? ତମେ ଏକାଠିଆ ଷ୍ଟ୍ରଗଲ୍ କରୁଛ? ତମେ ଏକାଠିଆ ଷ୍ଟ୍ରଗଲ୍ ନାରୀ, ଆଉ କ'ଣ ମୁଁ କ'ଣ ଷ୍ଟ୍ରଗଲ୍ କରୁନି?
ଆରେ, ତୁ ଯୋଉ ଷ୍ଟ୍ରଗଲ କଥା କହୁନୁ କି, ସେଇଟା ବା ପୁରା ଓଡ଼ିଶାବାସୀ ଜାଣିଛନ୍ତି। ଭାଇ, ଇଏ କୋଉ ଭଳିଆ ଷ୍ଟ୍ରଗଲ କରେ ତାର ଗୋଟେ ଛୋଟିଆ ଝଲକ ଖାଲି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଏକରେ ତ ଇଏ ଗୋଟେ ଗୁଣ୍ଠୁଣି ହାତୀ ଭଳିଆ ଦେଖାଯାଉଛି, ଆଉ ଦୁଇରେ ଇଏ ଗୋଟେ 10 ଟଙ୍କିଆ ନୋଟ ଆଣିବା ପାଇଁ କେତେ ଷ୍ଟ୍ରଗଲ କଲା, ସେଇଟା ଆପଣମାନେ ଦେଖିପାରିଲେ ନା ନାହିଁ? ଆରେ, ଇଏ ପରା ସେଇ ଷ୍ଟ୍ରଗଲ କଥା କହୁଥିଲା।
ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଆକ୍ଟିଂ କରୁଛି। ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଆକ୍ଟିଂ କରୁଛି।
ଥାଉ, ତୁ ଆଉ ସେ ଆଇମା କାହାଣୀ କହନା। ଆରେ, ତୁ ଯୋଉ ଆକ୍ଟିଂ କଥା କହୁନୁ କି, ଆମେ ବା ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ତାର ଗୋଟେ ସାମ୍ପୁଲ ଦେଖିଲୁ। ଆଉ ତୋର ସେ ଆକ୍ଟିଂ ଦେଖିକି ଚାରିଟା ଲୋକ ସିଧା ବେହୋସ ହେଇଗଲେଣି, ଆଉ ବାକି ଦିଟା ଲୋକ ସେ ପୁରା ସିଧା କୋମାକୁ ପଳେଇଲେଣି।
ଆମକୁ ଏମିତି ହଜାର ଅପରଚ୍ୟୁନିଟି ଆସୁଛି, ହଜାରେ ଯାଉଛି। ମ ଏ ଖଣ୍ଡଗିରି କି କିଏ ପଚାରେ?
ଏବେ ଯାଇକି ଝୁଅ ବାଟକୁ ଆସିଲା। ଆରେ, ଅଙ୍ଗୁର ପୁରା ନ ଖାଇ ପାରିଲେ ଖଟା। ଭାଇ, ୟା ନାଁଟା ମୁଁ କାହିଁକି ଚଡ଼ି ପିନ୍ଧା ବ୍ଲାଉଜ ଟେକା ଖନି ପ୍ରିୟଦର୍ଶିନୀ ଦେଇଛି, ସେଇଟା ଏବେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ, ଖାଲି ଟିକିଏ ଅପେକ୍ଷା କର।
ଆମେ ଯେତେବେଳେ ଆକ୍ଟିଂ ଷ୍ଟେଜ ପାଖକୁ ଯାଉଛୁ ନା, ଆମେ ଭାଷା ୟୁଜ୍ କରୁନୁ, ଆମ କାମ ଦେଖାଉଛୁ, ଆମ ଟ୍ୟାଲେଣ୍ଟ ଦେଖାଉଛୁ।
ଭାଇ, ଏ ଟ୍ୟାଲେଣ୍ଟର ଗୋଟାଏ ସାମ୍ପୁଲ ତ ମୁଁ ଅଲରେଡି ଦେଖେଇଥିଲି, ଏବେ ଆଉ ଗୋଟାଏ ସାମ୍ପୁଲ ଦେଖିବା। ବାহ, କି ଟ୍ୟାଲେଣ୍ଟ ବେ!
ମାନେ ବେଲକୁ ଦେଖେଇକି କଖାରୁକୁ ହଲେଇକି ଝୁଅ କହୁଛି କଣ ନା ମୁଁ ହଉଛି ହିରୋଇନ। ବାহ ଭାଇ, ଆର ତ ଦିଟା ସାମ୍ପୁଲ ତ ଆମେ ଅଲରେଡି ଦେଖି ସାରିଛେ, ଏବେ ଆର ଗୋଟେ ଲାଷ୍ଟ ସାମ୍ପୁଲ ଆମେ ଦେଖିବା। ଭାଇ, ଦେଖିଲେ ନା ନାଇଁ କି ଟ୍ୟାଲେଣ୍ଟ ଏବେ? ମାନେ ତାର ଏଇ ଟ୍ୟାଲେଣ୍ଟ ଦେଖିକି ଯୋଉ ଦିଟା ଲୋକ କୋମାରେ ପଡ଼ିଥିଲେ, ସିଏ ଆଉ ନାହାନ୍ତି, ସେ ସିଧା ଉପରକୁ ଟିକେଟ କାଟି ସାରିଲେଣି। ଭାଇ, ଆର କେବଳ ଏଇଭଳିଆ ଟ୍ୟାଲେଣ୍ଟ ଦେଖିକି ମୁଁ ତାର ନାଁ ଦେଇଛି ଚଡ଼ି ପିନ୍ଧା ବ୍ଲାଉଜ ଟେକା ଖନି ପ୍ରିୟଦର୍ଶିନୀ। ଆଉ ତାର ଏ ନୂଆ ନାଁଟା ଆପଣଙ୍କୁ କେମିତି ଲାଗିଲା, ସେଇଟା ମତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଭାବରେ ଜଣେଇବେ।
ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଯୋଉ ପଣ୍ଡା କହିଛି ଛତରକିଆ ମିଡ଼ିଆ ବୋଲି, ୟାର କଡ଼ା ଜବାବ ଦିଅନ୍ତୁ ପ୍ଲିଜ ମିଡ଼ିଆ ଭାଇମାନେ।
ଭାଇ, ରାଣୀ ପଣ୍ଡା କିଛିଟା ମିଡିଆ ମାନଙ୍କୁ ଶସ୍ତା ଆଉ ଛତରଖିଆ ମିଡିଆ ବୋଲି କହିଥିଲେ। ଆଉ କାହିଁକି କହିଥିଲେ, ସେଇଟା ଟିକେ ଦେଖ।
ଅନ୍ନ ଦବୁ, ସେଠି ଲୋକ ତୋତେ ଦେଖିବାକୁ ଆସିବେ, ତୁ ବିଜନେସ କରିବୁ, କେତେ ପଇସା ଲାଭ ପାଇବୁ ଜାଣିଛୁ?
ସେଠି ସିଏ ତାର ଘର ଭିତରେ କୁକୁର ସାଙ୍ଗରେ ଖେଳୁଛି, କିନ୍ତୁ କିଛିଟା ନ୍ୟୁଜ୍ ବାଲା ସେ କ୍ଲିପକୁ କାଟିକି ନେଇକି ଯୋଉମାନେ ନିଜ ଚ୍ୟାନେଲରେ ପକେଇଛନ୍ତି, ସେମାନେ ହେଲେ ଶସ୍ତା ମିଡିଆ। ଆଉ ଏ ଛତରଖିଆ ମିଡିଆର ଆଉ ଗୋଟେ ସାମ୍ପୁଲ କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି, ଯୋଉଟାକୁ ଆପଣମାନେ ଟିକେ କାନ ଖୋଲିକି ଆଖି ଖୋଲିକି ଶୁଣିବେ ଆଉ ଦେଖିବେ।
ବେଳେ ଆମେ କାନ ବ୍ଲାଉଜ ଖୋଲିବି ଭାଇ, ଖୋଲିବି କି କହୁନାହାନ୍ତି? ବର୍ତ୍ତମାନ ଖୋଲି ଦେଇକି ଦେଖେଇଦେବି।
ଭାଇ, କିଛି ଜାଣିପାରିଲ ନା ନାଇଁ? ଯଦି ନ ଜାଣିପାରିଲ, ତାହେଲେ ଆଉ ଥରେ ପ୍ଲେ କରୁଛି।
ବେଳେ ଆମେ କାନ ବ୍ଲାଉଜ ଖୋଲିବି ଭାଇ, ଖୋଲିବି କି କହୁନାହାନ୍ତି? ବର୍ତ୍ତମାନ ଖୋଲି ଦେଇକି ଦେଖେଇଦେବି।
ଏଠି ରାଣୀ ପ୍ରିୟଦର୍ଶିନୀ ରିପୋର୍ଟର ଭାଇକି ପଚାରୁଛି, ଭାଇ, ବ୍ଲାଉଜ ଖୋଲିବି କି କହୁନାହାନ୍ତି? ଆଉ ରିପୋର୍ଟର ଭାଇ ଆମର କହୁଛନ୍ତି, ନା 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 ନା।
କହୁନାହାନ୍ତି ବର୍ତ୍ତମାନ, କହୁନାହାନ୍ତି ବର୍ତ୍ତମାନ।
ଆପଣମାନେ ଦେଖିଲେ ନା ନାଇଁ ଯେ ନ୍ୟୁଜ ନାଁରେ ଏଠି କୋଉ ଭଳିଆ ଥାର୍ଡ କ୍ଲାସ ରିପୋର୍ଟିଂ ଚାଲିଛି? ଆରେ ଖନି, ରାଣୀ ପଣ୍ଡା କୋଉମାନଙ୍କୁ ଶସ୍ତା ଆଉ ଛତରଖିଆ ମିଡିଆ କହିଥିଲେ, ସେଇଟା ଏବେ ତୁ ବୁଝିପାଇଲୁ ନା ତୋତେ ଆହୁରି ବୁଝାଇବି?
ମୁଁ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ମାତ୍ରାରେ ଭଲ ପାଏ, ଆଉ ମୁଁ ଏଇ ଦିଲ ସେ ମୁଁ ସେମାନଙ୍କୁ ରଖିଛି ମନ ଭିତରେ, ଏଇ ଦିଲ ଭିତରେ ରଖିଛି। ତାଙ୍କ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ସେ ହେଉଛି ମୋ ଭଗବାନ ସହିତ ସମାନ।
ଏ ଖନି ପ୍ରିୟଦର୍ଶିନୀ କୁଆଡ଼େ ମିଡିଆ ଭାଇମାନଙ୍କୁ ଭଗବାନ ବୋଲି ମାନୁଛି। ହଉ, ଠିକ ଅଛି, ସେଥିରେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ମିଡିଆ ଭାଇମାନଙ୍କୁ ସେ ଭଗବାନ ବୋଲି ମାନୁଛି, ସେଇ ମିଡିଆ ଭାଇମାନଙ୍କ ଆଗରେ ଇଏ କୋଉ ଭଳିଆ ଭାଷା ଲଗେଇ ବାଇଟ୍ ଦଉଛି, ସେଇଟା ଟିକେ ଖାଲି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। କିନ୍ତୁ ତା ପୂର୍ବରୁ କାନରେ ଟିକେ ଇୟରଫୋନଟା ଭର୍ତ୍ତି କରିଦିଅନ୍ତୁ, ନହେଲେ ଟିକେ ମୋବାଇଲର ଭଲ୍ୟୁମଟାକୁ କମାଇ ଦିଅନ୍ତୁ, ନହେଲେ ଜୀବନ ପ୍ରତି ବିପଦ ଦେଖା ଦେଇପାରେ।
ଗୋଟେ ସାଇଡ ଦୋହଲେଇ ଦେଲା, ଗୋଟେ ସାଇଡ ଦୋହଲେଇ ଦେଲା। ଶଳା, ତ ଗାଣ୍ଡିରେ ବହୁତ ପାଣି ନା? ଶଳା, ତ ଗାଣ୍ଡିରେ ବହୁତ ପାଣି ନା? ତ ଗାଣ୍ଡିରେ ଯଦି ପାଣି ଅଛି, ତ ଗାଣ୍ଡିରେ ଯଦି ପାଣି ଅଛି, ରାନୀ ପ୍ରିୟଦର୍ଶିନୀ ନା ଧରି କହ। ପେଚା ମୁଆଁ ରୁଷ୍ଟର ତ ଗାଣ୍ଡିକୁ ଗେ ମାଗିଆ।
ଭାଇ, ଏମାନେ ହେଲେ ସେଇ ମିଡିଆ ଯୋଉ ଭାଇମାନଙ୍କ ଆଗରେ ଛିଡ଼ା ହେଇକି ରାଣୀ ପ୍ରିୟଦର୍ଶିନୀ ଏଇଭଳିଆ ବାଇଟ୍ ଦେଇଛି। ଭାଇ, ମିଡିଆକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ଆଉ ସେଇ ମିଡିଆ ଭାଇମାନଙ୍କର ବୁମ ଆଗରେ ଛିଡ଼ା ହେଇକି ରାଣୀ ପ୍ରିୟଦର୍ଶିନୀ ଏଇଭଳିଆ ଭାଷା ଲଗେଇକି ଶୋଧିଛି। ଭାଇ, ଏତେ ସବୁ ସୋଦା ଶୁଣିଲା ପରେ ବି ଯୋଉ ମିଡିଆ ଭାଇମାନେ ତାର ବାଇଟ୍ ନେବାକୁ ଯାଉଛନ୍ତି, ମୁଁ ସେମାନଙ୍କୁ କେବଳ ଏତିକି କହିବାକୁ ଚାହୁଁଛି ଯେ ଆପଣଙ୍କର ମାନ ସମ୍ମାନ ବୋଲି କିଛି ନାହିଁ, ଆପଣଙ୍କର ଟିକେ ସ୍ୱାଭିମାନ ବୋଲି ବି କିଛି ନାହିଁ। ମାନେ ଏତେ ଭାଷା ଶୁଣି ସାରିଲା ପରେ ବି ଆପଣ ତା ପାଖକୁ ବାଇଟ୍ ନେବାକୁ ଯାଉଛନ୍ତି ଆଉ ଏତେ ତଳ ସ୍ତରର ରିପୋର୍ଟିଂ ଆପଣ କରୁଛନ୍ତି, ଏ କଥା ଓଡ଼ିଶାବାସୀ କେବେ ସ୍ୱପ୍ନରେ ବି ଭାବି ପାରିନଥିବେ।
ମୋ ଟ୍ୟାଲେଣ୍ଟ ଅଛି ବୋଲି ଆମେ ଡ୍ରେସ୍ ପିନ୍ଧିକି ନାଚୁଛୁ।
ତୁ ଆଉ ତୋ ଟ୍ୟାଲେଣ୍ଟ ଦେଖା ନା, ତୋ ଟ୍ୟାଲେଣ୍ଟଟା ପୁରା ଓଡ଼ିଶାବାସୀ ଦେଖି ସାରିଲେଣି। ଆରେ, ତୋର ପରା ସେଇ ଟ୍ୟାଲେଣ୍ଟକୁ ଦେଖିକି ଭଦ୍ରକରେ ତତେ ଜୋତା ମାଡ଼ ହେଇଥିଲା, କଣ ଭୁଲିଗଲୁ କି?
ମେଲୋଡିରେ ନାଚୁଥିବା ଅଭିନେତ୍ରୀଙ୍କ ଉପରକୁ ଜୋତା ଫିଙ୍ଗିଲେ ମହିଳା।
ଗୋଟେ କଥା କହିଲେ, ମାନେ ସତକୁ ପ୍ରମାଣ କରାଯାଏ, ମିଛକୁ ପ୍ରମାଣ କରାଯାଏ।
ଏ ମିଛକୁ ପ୍ରମାଣ କରାଯାଏ ନା? ଏକରେ ତ ଡାଇଲଗଟା ଭୁଲ ଅଛି, ଆଉ ଦୁଇରେ ଏ ଡାଇଲଗଟା ମୁଁ କୋଉଠି ଗୋଟେ ଶୁଣିଲା ଭଳିଆ ଲାଗୁଛି।
ସବୁବେଳେ ଗୋଟେ କଥା ମନେ ରଖିଥା, ମିଛକୁ ପ୍ରମାଣ କରାଯାଏ, ସତକୁ ପ୍ରମାଣ କରାଯାଏନି।
ଆକୁ ହିଁ କୁହନ୍ତି ଯୋଡ଼ି ନମ୍ବର 1। ମାନେ ଦି ଜଣ ଯାକ ମିଶିକି ଷ୍ଟେଜ ଉପରେ ହଗୁଛନ୍ତି, ଆଉ ଦି ଜଣ ଯାକ ମିଶିକି ମିଡିଆ ସାମ୍ନାରେ ସେଇ ସମାନ ବାଇଟ୍ ଦଉଛନ୍ତି, ସିଏ ପୁଣି ଭୁଲ। ବାহ!
ମ୍ୟାଡ଼ାମ, ଆପଣ ଦେଖିବେ ଯୋଉ ତିନି ଜଣ ଆପଣ ଅଛନ୍ତି ବେଶ ଲୋକପ୍ରିୟ ଓଡ଼ିଶାରେ, ତା ଭିତରେ ଆପଣଙ୍କ ଭିତରେ ଯୋଉ ଭାଷାରେ ଟିକେ ଶାଳୀନତା ରୁହେ।
ଏ ରିପୋର୍ଟର ଭାଇ ଆମର ପାଗଳ ହେଇଗଲେ ବୋଧେ। ଆରେ, ତମେ କାହାକୁ କହୁଛ ଯେ ଭାଷାରେ ଶାଳୀନତା ରୁହେ ବୋଲି? ଆରେ, ତମ ଉପରେ ଏତେ ସବୁ ସାମ୍ପୁଲ ଦେଖେଇଲି, କ'ଣ ଆହୁରି ଦେଖେଇବି?
ତାଙ୍କର ସେ ଦମ୍ ଅଛି। ଆପଣଙ୍କର କ'ଣ ସେ ଦମ୍ ଅଛି? ତାଙ୍କ ସହିତ ଲଢ଼ିପାରିବେ?
ଏ ଡାଇଲଗଟା କୋଉଠି ଗୋଟେ ଶୁଣିଲା ଭଳିଆ ଲାଗୁଛି। ମନେ ପଡ଼ିଲା।
ଆଚ୍ଛା, ଆପଣଙ୍କର ଏତେ ଦମ୍ ଅଛି ଯେ ଓଡ଼ିଶାର ସବୁ ଟୋକାଙ୍କୁ ସମ୍ଭାଳି ଦେବେ?
ଆରେ, ଏ ରିପୋର୍ଟର ଭାଇଙ୍କୁ ତ ମାନିବାକୁ ପଡ଼ିବ। ମାନେ ବର୍ଷେ ତଳେ ସେ ଝିଲି ମଳିକକୁ ସେଇ ନାଳୁଆ ବାଲା କୋଶ୍ଚିନ୍ ପଚାରୁଥିଲେ, ଆଉ ବର୍ଷେ ପରେ ଏବେ ଏ ଭାରତୀ ସାହୁକୁ ବି ସେ ସେଇ ନାଳୁଆ ବାଲା ହିଁ କୋଶ୍ଚିନ୍ ପଚାରୁଛନ୍ତି। ଆରେ ରିପୋର୍ଟର ଭାଇ, ତମକୁ ଟିକେ ଖରାପ ଲାଗୁନାହିଁ? ଛି।
ତାଙ୍କର ସେ ଦମ୍ ଅଛି। ଆପଣଙ୍କର କ'ଣ ସେ ଦମ୍ ଅଛି? ତାଙ୍କ ସହିତ ଲଢ଼ିପାରିବେ? ଆଚ୍ଛା, ଆପଣଙ୍କର ଏତେ ଦମ୍ ଅଛି ଯେ ଓଡ଼ିଶାର ସବୁ ଟୋକାଙ୍କୁ ସମ୍ଭାଳି ଦେବେ?
ଭାଇ, ଯିବା ପୂର୍ବରୁ ମୁଁ ଏ ଭାରତୀ ସାହୁ ଖାଲି ଏତିକି କହିବାକୁ ଚାହୁଁଛି ଯେ ବେଳ ଥାଉ ଥାଉ ସୁଧୁରି ଯା, ନହେଲେ ଓଡ଼ିଶାବାସୀ ତୋ ପଛରେ ଯେତେବେଳେ ବାଉଁଶ ଭଳିଆ କିଳା ପୁରେଇବେ, ସେତେବେଳେ ତୋ ପାଟିରୁ କୋଉ ଭଳିଆ ସାଉଣ୍ଡ ବାହାରିବ ଜାଣିଛୁ ଟି?
ଆ ଆ ଆ, ପେଲି ଦେଲା, ପଶିଗଲା।
ଭାଇ, ତାହେଲେ ଭିଡ଼ିଓଟି ହେଲା ଆଜି ପାଇଁ ଏତିକି। ପୁଣି ଦେଖାବା ଆମର ନେକ୍ସଟ ଭିଡ଼ିଓରେ।